ସାଧାରଣ ବଚସାକୁ କେନ୍ଦ୍ରକରି ଥାନାରେ ଯାଇ ପହଞ୍ଚିଲା ମାମଲା। ପୂର୍ବ ଗଛରେ ଥିବା ପ୍ରଭୁ ନୃସିଂହନାଥ ମନ୍ଦିରରେ ଏଜିକ୍ୟୁଟିଭ୍ ଅଫିସର ପଦବୀକୁ ନେଇ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ପ୍ରଭୁ ନୃସିଂହନାଥ ମନ୍ଦିରରେ ବ୍ୟାପକ ଅନିୟମିତତା ନେଇ ବହୁ ଅଭିଯୋଗ ପରେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ଓ ନୂତନ ଅଧିକାରୀ ଚୟନ ପାଇଁ ସ୍ଥିର ହୋଇଛି।
ସତ୍ୟ ପ୍ରକାଶ ଦୀକ୍ଷିତ ନାମକ ଗୋଟେ ପିଲାଟି, ତାଙ୍କ ଘର ପୂର୍ବଗଛ। ସିଏ ଆସି ବାରମ୍ବାର ମାସେ ହେଲାଣି ଆମ ଘର ଆଗରେ ଗାଳିଗୁଲଜ କରନ୍ତି ମୋ ସ୍ୱାମୀଙ୍କ ନାଁ ନେଇକି। ସିଏ ଗତକାଲି ରାତି 9ଟାରେ ମଧ୍ୟ ଆସିଥିଲେ, ଗାଳିଗୁଲଜ କରୁଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି। ପାଖକୁ ଯାଇ ପଚାରିବାରୁ କାହିଁକି ଗାଳିଗୁଲଜ କରୁଛ ବୋଲି, ସେ ମୋ ତଣ୍ଟି ଚିପି ମୋତେ ତଳେ ମାନେ ପକେଇଦେଲେ। ସେଇତ ମୁଁ ଚିତ୍କାର କରିବାରୁ ସିଏ ସେଠାରୁ ପଳେଇଲେ। ସେଠାରୁ ପଳେଇଲା ପରେ ମୁଁ ମୋ ଶାଶୁଙ୍କୁ କହିଲି, ଶାଶୁ କହିବେନି, ମୋ ହଜବେଣ୍ଡକୁ ଜଣେଇଲି। ଜଣେଇଲା ପରେ ତାଙ୍କ ଭିତରେ ବଚସା ହେଇଛି। ବଚସା ହେଲା ପରେ ସିଏ ମୋ ସ୍ୱାମୀଙ୍କ ନାଁରେ ଅନ୍ୟ ଏକ ଏଫଆଇଆର୍ ଦେଇଛନ୍ତି କି ନାଇଁ ମୋତେ ବାଡ଼େଇଛନ୍ତି, ମୋତେ ଇଞ୍ଜର କରିଛନ୍ତି। ସେମିତି କିଛି ହେଇନାହିଁ। ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଗୋଟେ ପୋଷ୍ଟ ବାହାରିଛି, ସେ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଥିରେ ମୋ ସ୍ୱାମୀ ମଧ୍ୟ ପକେଇଛନ୍ତି, ଅନେକ ଲୋକ ମଧ୍ୟ ପକେଇଛନ୍ତି। ମୋ ସ୍ୱାମୀଙ୍କର 90% ଚାନ୍ସ ଅଛି ହେଇଯିବାର, ଯେଉଁଥିପାଇଁ ସେ ଚାହୁଁନାହାନ୍ତି ମୋ ସ୍ୱାମୀ ରହନ୍ତୁ ବୋଲି।
ପ୍ରଦୀପ କୁମାର ସ୍ୱାଇଁ ଏଜିକ୍ୟୁଟିଭ୍ ଅଫିସର ପାଇଁ ଆବେଦନ କରିବା ଦିନଠାରୁ ହିଁ ସତ୍ୟପ୍ରକାଶ ଦୀକ୍ଷିତ ପ୍ରଦୀପଙ୍କ ଘର ଆଗରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଗତକାଲି ସନ୍ଧ୍ୟାରେ ସତ୍ୟପ୍ରକାଶ ଗାଳିଗୁଲଜ କରିବା ସମୟରେ ପ୍ରଦୀପଙ୍କ ସ୍ତ୍ରୀ ଅର୍ଚ୍ଚନା ଆଚରଣ ବାରଣ କରିବାରୁ ସତ୍ୟପ୍ରକାଶ ଅର୍ଚ୍ଚନାକୁ ଠେଲି ତଳେ ପକାଇ ଦେଇଥିଲେ। ଏହାପରେ ପ୍ରଦୀପ ଓ ସତ୍ୟପ୍ରକାଶଙ୍କ ମଧ୍ୟରେ ଏନେଇ ବଚସା ହୋଇଥିଲା।
ଘଟଣା କ'ଣ, ସେ କ'ଣ ହେଇଛି ଆମେ କହିପାରିବୁନି। ସିଏ ତାକୁ ହାତ ଦେଖେଇକି ରୋକିବା ଭିତରେ ସିଏ ଗାଡ଼ି ଚାପିକି ପଳେଇଲା। ଏତିକି ଆମ ଗାଁର ସେ ପିଲାଟା, ତାଙ୍କ ନାଁ ପ୍ରଦୀପ ସ୍ୱାଇଁ। କ୍ଷୟକ୍ଷତି କିଛି କାହାର ହେଇନି। ସେ ହାତ ଦେଇକି ରୋକିବା ଭିତରେ ସେ ଗାଡ଼ି ଚାପିକି ପଳେଇଛି। ଏତିକି ଖାଲି ପାଟି ତୁଣ୍ଡ, ଏଇଟା ଖରାପ ଭାଷା। ଇଏ ତାକୁ ଶୋଧିଲା, ସିଏ ବି ତାକୁ ଶୋଧିଲା। କାରଣ କ'ଣ ଆମେ ତ ସତ କହିପାରିବୁନି। ସେ ଖାଲି ହାତ ଦେଖେଇ ରୋକିବା ଭିତରେ ସିଏ ପଳେଇଲେ ନା ନାଇଁ, ସେଇଟା ତ ଆମେ ନିଜେ କେବେ ଦେଖିନୁ।
ତେବେ ଏତିକି ବେଳେ ସତ୍ୟପ୍ରକାଶ ପ୍ରଦୀପଙ୍କୁ ଜୀବନରୁ ମାରିଦେବାକୁ ନେଇ ଧମକ ଦେଇଥିଲେ। ଏହାକୁ ନେଇ ଅର୍ଚ୍ଚନା ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ହଁ ଆଜ୍ଞା, ମୁଁ ଦୋକାନରେ ଥିଲି। ଦୋକାନଟା ମୋର ସେ ଛକର ଉପରେ ଅଛି। ମୋ ଦୋକାନରୁ ବାହାରିକି ଆସିଲା ବେଳକୁ କିଛି ପାଟିତୁଣ୍ଡ ଶୁଣିଲା ବେଳକୁ ସେ ପ୍ରଦୀପ ସ୍ୱାଇଁ ଯିଏ, ସେ ଆଉ ଜଣଙ୍କୁ ଅପରପଟେ ଯିଏ ବାଇକ୍ ନେଇ ଆସୁଥିଲେ ତାଙ୍କୁ ଧରିକି ଅଟକାଅଟକି କ'ଣ କରି କଥା ତାଙ୍କ ଭିତରେ ଚାଲିଥିଲା, ବର୍ଷା ଚାଲିଥିଲା। ମୁଁ ଗଲାବେଳକୁ ସେ ଗାଡ଼ିଟା ଷ୍ଟାର୍ଟ ମାରିକି ଯିଏ ଗାଡ଼ି ନେଇ ଯାଉଥିଲେ ସେ ଦାବିକି ପଳେଇଲେ, ସୋଧା ଗାଳି ଗୁଲଜ କରିକି। ଇଏ ବି ଗାଳି ଗୁଲଜ କରିଥିଲେ। ଏତିକି ଦେଖିଲି, ତାପରେ ସେ ପଳେଇଲେ। ଆଜ୍ଞା, ମୁଁ କହିପାରିବିନି ସେଇଟା, ଯେହେତୁ ମୋ ଦୋକାନ ଏଠୁ କିଛି ବାଟ ଦୂରରେ ଥିଲା ଟିକେ। ସେ ଛକ ଉପରେ ଥିଲେ, ମୁଁ ଦୋକାନରେ ଥିଲି। ମୁଁ କହିପାରିବିନି ତାଙ୍କ ଭିତରେ କ'ଣ ହେଇଥାଇପାରେ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।